ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପ୍ରକାଶ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ବଳିଦାନ ସମ୍ପର୍କରେ ଏବଂ କଳାହାଣ୍ଡିର ବିକାଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପୋଲିସ ବାହିନୀ ପ୍ୟାରେଡ୍ ଏବଂ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଏବଂ ହେମନ୍ତ ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ।
ବିଭେଦତାର କଥା କହି ନାହିଁ, ବରଂ ଭାରତୀୟ ଜନତାର ସଂକଳ୍ପ ଓ ସାଧନାର କଥା କହିଥାଏ। हिंद देश के निवासी सभी जन एक है, रूप रंग देश भाषा। ପ୍ରିୟଙ୍କା ମାଝୀଙ୍କର ନେତୃତ୍ୱ। ତାଙ୍କ ପରେ ପରେ ଜୁନିୟର ଏନସିସି, ଯାହା ଏକତା ଏବଂ ଅନୁଶାସନ ପ୍ଲାଟୁନ କମାଣ୍ଡର ଭାବରେ ନେତୃତ୍ୱ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ସ୍କାଉଟ ଦଳ, ମାଣିକେଶ୍ୱରୀ ହାଇସ୍କୁଲ, ପ୍ଲାଟୁନ କମାଣ୍ଡର ସ୍ୱସ୍ତିକ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।